ସିଧାସଳଖ ଚିତ୍ର। ଜୟ ଜଗନ୍ନାଥ ମଧ୍ୟ ଦଳୀୟ କର୍ମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସାହ ଆପଣ ଅନୁମାନ କରିପାରୁଥିବେ। ଉତ୍ତରୀୟ ଦେଇ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଦିନ ତମାମରେ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତ୍ରିରଙ୍ଗା ରାଲିରେ ଯୋଗ ଦେଇଥିଲେ, ବିଭିନ୍ନ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ଛେଣ୍ଡିପଦାରେ ସେ ପହଞ୍ଚିଛନ୍ତି। ଦିନିକିଆ ଢେଙ୍କାନାଳ ଗସ୍ତ ରହିଛି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆପଣ ଦେଖିପାରୁଛନ୍ତି, ଛେଣ୍ଡିପଦାରେ ଦଳୀୟ କର୍ମୀଙ୍କ ସହିତ, ଶୁଭେଚ୍ଛୁଙ୍କ ସହିତ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ସେ ବର୍ତ୍ତମାନ ଯାଉଛନ୍ତି ଏବଂ ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ଢେଙ୍କାନାଳ ଗସ୍ତ ରହିଥିଲା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଆଜି ଦିନ ତମାମ ଯୋଗ ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେ ଛେଣ୍ଡିପଦାରେ ପହଞ୍ଚିଛନ୍ତି, ଯେଉଁଠି ଦେଖିପାରୁଥିବେ କେତେ ଉତ୍ସାହ ଦଳୀୟ କର୍ମୀ, ସାଧାରଣ ଲୋକଙ୍କ ମଧ୍ୟରେ। ଏବଂ ଇଏ ଛେଣ୍ଡିପଦାରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଏକ ମନ୍ଦିର ପରିସରରେ ସେ ବର୍ତ୍ତମାନ ପହଞ୍ଚିଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣମାନେ ଦେଖିପାରୁଛନ୍ତି। ଦିନିକିଆ ଢେଙ୍କାନାଳ ଗସ୍ତ ରହିଛି। ଗତକାଲି ସେ ଆସି ପହଞ୍ଚିଥିଲେ ଓଡ଼ିଶା ମାଟିରେ। ପହଞ୍ଚିବା ପରେ ଆଜି ସେ ଢେଙ୍କାନାଳ ଗସ୍ତରେ ରହିଛନ୍ତି ଏବଂ ବର୍ତ୍ତମାନ ଇଏ ଛେଣ୍ଡିପଦାର ଏକ ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦାର ଏକ ଜଗନ୍ନାଥଙ୍କ ମନ୍ଦିରରେ ସେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଦଳୀୟ କର୍ମୀ, ଶୁଭେଚ୍ଛୁ, ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଦେଖିପାରୁଥିବେ। ନିଜର ପ୍ରିୟ ନେତାଙ୍କ ପାଖରେ ପାଇ ବର୍ତ୍ତମାନ ମନ୍ଦିରରେ ଯାଇ ଦର୍ଶନ କରିଛନ୍ତି ଜଗନ୍ନାଥଙ୍କ ମନ୍ଦିରରେ। ଇଏ ହେଉଛି ଛେଣ୍ଡିପଦାର ଚିତ୍ର, ଯାହା ଆପଣମାନେ ଦେଖିପାରୁଛନ୍ତି। ଅନୁଗୋଳରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଗସ୍ତ ରହିଥିଲା। ଆଜି ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଜଗନ୍ନାଥଙ୍କ ମନ୍ଦିର ଯାଇ ସେଠି ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଏ ଛେଣ୍ଡିପଦାର ଚିତ୍ର। ଅନୁଗୋଳରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସାଂସଦକୁ ଭେଟି ସମସ୍ତେ ଉତ୍ସାହିତ ଅଛନ୍ତି, ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ। ଅନୁଗୁଳରେ ସମ୍ବଲପୁର ସାଂସଦଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି ନିଜ ପ୍ରିୟ ନେତାଙ୍କ ପାଖରେ ପାଇ। ଛେଣ୍ଡିପଦାରେ ଧର୍ମେନ୍ଦ୍ରଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ଦେଖିପାରୁଥିବେ ଜନସମାଗମ। ସାଂସଦଙ୍କୁ ଭେଟିବାରେ ପହଞ୍ଚିଛନ୍ତି ମାନେ ସ୍ଥାନୀୟ ଲୋକମାନେ, ସେ ଆସି ରୁଣ୍ଡ ହୋଇଛନ୍ତି ତାଙ୍କ ସହିତ ଏବଂ ବର୍ତ୍ତମାନ ସମୟରେ ଏକ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ବି ଚିତ୍ର ଆମେ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଦେଖିପାରୁଥିବେ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଛେଣ୍ଡିପଦାରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। ବାଳିପଟା ପଞ୍ଚାୟତର ଯେଉଁ ଲୋକ ରହିଛନ୍ତି, ଛେଣ୍ଡିପଦାର ଯେଉଁ ବାଳିପଟା, ସେଠିକାର ଲୋକମାନେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଦେଖିପାରୁଥିବେ, ଇଏ ଏକ ମନ୍ଦିର ଭିତରର ଦୃଶ୍ୟ, ଯେଉଁଠି ପୂଜାର୍ଚ୍ଚନା କରୁଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉତ୍ତରୀୟ ଦେଇ ତାଙ୍କୁ ପାଛୋଟି ନେଇଥିଲେ ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଢେର ଉତ୍ସାହ ନିଜ ପ୍ରିୟ ନେତାଙ୍କ ପାଖରେ ପାଇ। ଦିନିକିଆ ଗସ୍ତ ରହିଥିଲା ଢେଙ୍କାନାଳକୁ ଏବଂ ବର୍ତ୍ତମାନ ସମୟରେ ଛେଣ୍ଡିପଦାର ଏକ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ସ୍ଥାନୀୟ ଲୋକେ। ବାଳିପଟା ପଞ୍ଚାୟତର ଲୋକେ ସାଂସଦଙ୍କୁ ଭେଟି ବେଶ ଖୁସି ଅନୁଭବ କରିଛନ୍ତି। ଉତ୍ସାହ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ଛେଣ୍ଡିପଦା ବାଳିପଟା ଗ୍ରାମରେ ଏକ ମନ୍ଦିର, ଯେଉଁଠି ପୂଜାର୍ଚ୍ଚନା କରୁଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପହଞ୍ଚିବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଢେର ଉତ୍ସାହ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ। ଏବଂ ବାଳିପଟା ପଞ୍ଚାୟତର ଅଧିକାଂଶ ଲୋକ ଅପେକ୍ଷା କରି ରହିଥିଲେ। ସମ୍ବର୍ଦ୍ଧିତ କରିଛନ୍ତି ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଉତ୍ତରୀୟ ଦେଇ ସେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରି ନେଇଥିଲେ, ପାଛୋଟି ନେଇଥିଲେ, ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଉ ଉତ୍ସାହ ଦେଖିପାରୁଥିବେ, ରାତି 9ଟା ପରେ ହେଲାଣି, କିନ୍ତୁ ତାଙ୍କୁ ଭଲ ପାଉଥିବା ପ୍ରତିଟି ଲୋକ ସେ ଅଞ୍ଚଳର ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ତାଙ୍କ ଉତ୍ସାହରୁ ଅନୁଭବ କରିପାରୁଥିବେ ଯେ କେତେ ଭଲ ପାଇବା ମିଳୁଛି ତାଙ୍କର ପ୍ରିୟ ନେତାଙ୍କୁ। ଏବଂ ଇଏ ଛେଣ୍ଡିପଦା ବାଳିପଟା ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ହରି ଓଁ ଦ୍ରଭ୍ୟାଂ ସବିତଲଙ୍ଗଳಂ ସମୁତ୍ସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଖ୍ୟಂ ବରକୁଣ୍ଡଳಂ ଭୁଜବଳେ ରକ୍ରାନ୍ତ ଭୂମଣ୍ଡଳಂ ଭଦ୍ରାଭମଳଚାରୁବଙ୍ଗଯୁଗଳಂ ନାଗେନ୍ଦ୍ରಂ ଚୂଡ଼ଜ୍ୱଳಂ ସଂଗ୍ରାମେ ଚ କଳଶଶଙ୍କଧବଳಂ ଶ୍ରୀକାମं ପାଳं ଭଜେ।
ଛେଣ୍ଡିପଦା ବାଳିପଟା ଗାଁର ଇଏ ଚିତ୍ର, ଯେଉଁଠି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ନିଜ ସ୍ଥାନୀୟ ଲୋକଙ୍କ ସହିତ, ଦଳୀୟ କର୍ମୀଙ୍କ ସହିତ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି।
ॐ श्रीं आं विद्यावच्चननिमरबिन्दो।